ଶନିବାର ଆଇପିଏଲ୍ 2023ର ତୃତୀୟ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ସହଜ ବିଜୟ ହାସଲ କରିଛି। ଏଲ୍ଏସ୍ଜି ଡିସିକୁ 50 ରନ୍ରେ ପରାସ୍ତ କରିଛି। ଧାର୍ଯ୍ୟ 194 ରନ୍ର ଲକ୍ଷ୍ୟର ପିଛା କରି ଡିସି ଧାର୍ଯ୍ୟ 20 ଓଭରରେ 9 ୱିକେଟ୍ ହରାଇ 143 ରନ୍ କରିଥିଲା। ଡିସି ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 56 ରନ୍ କରିଥିବା ବେଳେ ରାଇଲି ରୁସୋ 30, ପୃଥ୍ୱୀ ଶ 12, ଅକ୍ଷର ପଟେଲ 16 ରନ୍ କରିଥିଲେ। ଏହି ମ୍ୟାଚ୍ ଲକ୍ଷ୍ନୌର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଇକାନା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଛି। ଡିସି ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଟସ୍ ଜିତି ପ୍ରଥମେ ବୋଲିଂ କରିଥିବା ବେଳେ ଏଲ୍ଏସ୍ଜି ଅଧିନାୟକ କେଏଲ୍ ରାହୁଲଙ୍କ ନେତୃତ୍ୱରେ ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା। ଏଲ୍ଏସ୍ଜି ଧାର୍ଯ୍ୟ 20 ଓଭରରେ 6 ୱିକେଟ୍ ହରାଇ 193 ରନ୍ କରିଥିଲା। ଫଳରେ ଡିସି ପାଇଁ ବିଜୟ ଲକ୍ଷ୍ୟ 194 ରନ୍ ଥିଲା। ଏଲ୍ଏସ୍ଜି ପକ୍ଷରୁ କାୟଲ ମାୟର୍ସ 73 ରନ୍ କରିଥିବା ବେଳେ ଦୀପକ ହୁଡା 17, କେଏଲ୍ ରାହୁଲ 8, ଆୟୁଷ ବଦୋନି 18 ରନ୍ କରିଥିଲେ।